ପିଲାମାନେ, ସବୁଠାରୁ ଇଜି ହେଉଛି 5 ମାର୍କରୁ 5 ମାର୍କ ପାଇବା, ଯେଉଁଟାକି ଡିକ୍ସନାରୀ ୱାର୍ଡ଼ ସ୍କିଲ୍। ଏତେ ସୁନ୍ଦର, ଏତେ ଇଜି ପ୍ରଶ୍ନ ତୁମେମାନେ ଦେଖିନଥିବ। ପଞ୍ଚମ ନମୁନା ପ୍ରଶ୍ନପତ୍ର ମୁଁ ଆଲୋଚନା କରୁଛି, +2 ସେକେଣ୍ଡ ଇୟର୍ ଇଂଲିଶ। ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଯେଉଁମାନେ କି ଆର୍ଟ୍ସ, କମର୍ସ, ସାଇନ୍ସ, ସବୁ ଷ୍ଟ୍ରିମ୍ର। ଦେଖ ପିଲାମାନେ, ଡିକ୍ସନାରୀ ୱାର୍ଡ଼ ସ୍କିଲ୍ ତୁମର ଯେଉଁ ଆସେ, କୋଶ୍ଚେନ୍ ଯେଉଁ ଆସେ, ସେ କୋଶ୍ଚେନ୍ କେତେ ଇଜିଲି କରିପାରିବ, ସେ କୋଶ୍ଚେନ୍ କେତେ ବଢ଼ିଆରେ 5ରୁ 5 ମାର୍କ ଧରିକି ଆସିବ। ଆଉ ମୁଁ ଆଜି କହିବି କେମିତି, ଟ୍ରିକ୍ସ କହିବି। ଟ୍ରିକ୍ସ ଜାଣିଲେ ତୁମେ ସବୁକିଛି କରିପାରିବ। ତେଣୁ ଟ୍ରିକ୍ସ ଜାଣିବା ଦରକାର କି ଡିକ୍ସନାରୀ ୱାର୍ଡ଼ ସ୍କିଲ୍ କେମିତି ବୁଝିବା, କେମିତି କରିବା। ଖାଲି ମ୍ୟାଚ୍ ଦ ଫଲୋଇଂ ଭଳିଆ, ତୁମେ ଯେମିତି ସ୍କୁଲରେ ମ୍ୟାଚ୍ ଦ ଫଲୋଇଂ କରିଥିଲ, ଏ ଆଉ ବିକୁ ମ୍ୟାଚ୍ କରିଥିଲ, ସେଭଳିଆ ଖାଲି ମ୍ୟାଚ୍ କରିବ। ଏଠି ସେଣ୍ଟେନ୍ସ ଦେଇଛି, ମିନିଂ ଦେଇଛି। ତ ସେଣ୍ଟେନ୍ସର ଯେଉଁ ୱାର୍ଡ଼ଟାର ମିନିଂ ଅଛି, ତା ସହିତ ଇଏ ମିନିଂର ମ୍ୟାଚ୍ କରିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ତୁମେ ବୁଝିପାରିବ ମନ ଦେଇକି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ପ୍ରାକ୍ଟିସ୍ କରିବ। ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ଅଛି, କେମିତି କେମିତି ଆନ୍ସର କରିବା। ପ୍ରଥମେ ଆମେ ପ୍ରଶ୍ନଟିକୁ ଦେଖିବା ପିଲାମାନେ, ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟିରେ ଦେଖ, ଏ ପପୁଲାର ଡିକ୍ସନାରୀ, ଗୋଟେ ପପୁଲାର ଡିକ୍ସନାରୀ, ଲୋକପ୍ରିୟ dictionary, gives the following meanings for the word get. ଏଇ ଯେଉଁ ଗେଟ୍ ଶବ୍ଦ ଅଛି, ଏ ଗେଟ୍ ଶବ୍ଦର ଫଲୋଇଂ ମିନିଂ ଦେଉଛି, ପାଞ୍ଚଟା ମିନିଂ। ଦେଖ ପିଲାମାନେ, ଏଇଠି ପାଞ୍ଚଟା ମିନିଂ। ସେଇ ଗେଟ୍, ଗୋଟିଏ ଗେଟ୍ ଶବ୍ଦର ସମ ମିନିଂ ବା ସମାନ ମିନିଂ ଦେଉଛି, ଅଲଗା ଅଲଗା ମିନିଂ ଦେଉଛି, କିନ୍ତୁ ସମାନ ଶବ୍ଦଟି। ତେଣୁ କ'ଣ ନା get. Match the meanings of their corresponding words in the sentence given below. ତେଣୁ ତାପରେ ଯେଉଁ ସେଣ୍ଟେନ୍ସ ଦେଇଛି, ତାପରେ ଏଇ ଯେଉଁ ମିନିଂ ଗୁଡ଼ିକ ପରେ ଯେଉଁ ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସ ଗୁଡ଼ିକ ସହିତ ମ୍ୟାଚ୍ କରିବ। ମୁଁ ତୁମକୁ କହିଥିଲି, match the following, A B match କରିଲା ଭଳିଆ ଏଭଳି ମ୍ୟାଚ୍ କରିବ। ତେଣୁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ। ତେଣୁ ୱାନ୍ ସହିତ, ମାନେ ଏଇ ଯେଉଁ ଏ ସେଣ୍ଟେନ୍ସରେ ଯେଉଁ ଗେଟ୍ ୱାର୍ଡ଼ଟା ଅଛି, ଏ ସେଣ୍ଟେନ୍ସରେ ଗେଟ୍ ୱାର୍ଡ଼ଟା ଅଛି, ସେ ଗେଟ୍ ୱାର୍ଡ଼ର ମିନିଂ ଏଇମାନଙ୍କ ଭିତରୁ କେଉଁଟା, ତେଣୁ ବାଛିବ। ତେଣୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ ପଢ଼ିବା, ମିନିଂ ଗୁଡ଼ିକ ବି ପଢ଼ିବା। ପ୍ରଥମେ ତ ମିନିଂ ଗୁଡ଼ିକ ପଢ଼ିବା। ପ୍ରଥମେ ମିନିଂ ଗୁଡ଼ିକ କ'ଣ ବୁଝିବା, ନାଇଁ କି? ଖାଲି ଟିକିଏ ରେଫରେନ୍ସ ଦରକାର, ଟିକିଏ ମାନେ ଭାବିବା ଦରକାର। ଭାବିଲା ମାନେ ତୁରନ୍ତ ହେଇଯିବ। ଗେଟ୍ ମାନେ ଟୁ ବି ଆଫେକ୍ଟେଡ୍। ପ୍ରଥମ ଦେଖ କ'ଣ ଅଛି, ଟୁ ବି ଆଫେକ୍ଟେଡ୍ ମାନେ ଆଫେକ୍ଟ ହେବା, କୌଣସି ରୋଗରେ ଆଫେକ୍ଟ ହେବା, କୌଣସି ମହାମାରୀରେ ଆଫେକ୍ଟ ହେବା, ଯେମିତିକି କରୋନା ଭାଇରସରେ ଆଫେକ୍ଟ ହେବା, ଟୁ ବି ଆଫେକ୍ଟେଡ୍। ତ ଗେଟ୍ର ଏଠି ମିନିଂ ହେଉଛି ଟୁ ବି ଆଫେକ୍ଟେଡ୍। ଦେଖିବା, ଟୁ ରିସିଭ୍ ଅର୍ ଅବଟେନ୍ ମାନେ ପାଇବା, ଗୋଟେ ଲେଟରଟେ ପାଇବା, ଗୋଟେ ବହିଟେ ପାଇବା, କୌଣସି ରିସିଭ୍ କରିବା। ଲେଟର ଗୋଟେ ପୋଷ୍ଟମ୍ୟାନ୍ ଦେଲା, ମୁଁ ରିସିଭ୍ କଲି, ନାଇଁ କି? ପାଇଲି। ଗୋଟେ ସାଙ୍ଗଟେ ବହିଟା ଦେଲା, ମୁଁ ରିସିଭ୍ କଲି। ଅବଟେନ୍ ବା ପାଇବା। ତେଣୁ ଗେଟ୍ ମାନେ ଏଇଠି ପାଇବା। ତାପରେ ଦେଖିବା to communicate with. To communicate with ମାନେ କାହା ସହିତ କଥାବାର୍ତ୍ତା କରୁଛେ, କାହା ସହିତ କଥାବାର୍ତ୍ତା କରୁଛେ, ତାଙ୍କର ଆୱାଜଟା ବା ତାଙ୍କର ଶବ୍ଦ ଗୁଡ଼ିକ ମୁଁ ଶୁଣିପାରୁଛି, ମାନେ I get the words of him, ମାନେ ମୁଁ ତାଙ୍କର କଥାବାର୍ତ୍ତାଟା ଶୁଣିପାରୁଛି। କମ୍ୟୁନିକେସନ୍ ଅର୍ଥରେ ଏଇଟା ହେବ। To reach at a place ମାନେ ଗୋଟେ କେଉଁଠି ପହଞ୍ଚିଲ, ନାଇଁ କି? ଗୋଟେ ପହଞ୍ଚିଲ, ସେଥିରେ ମଧ୍ୟ ଗେଟ୍ ମାନେ ୟୁଜ୍ ହୁଏ। କେଉଁଠି ପହଞ୍ଚିଲ, I got in the place, କ'ଣ ଅଛି ସେଇଟା ଦେଖିବା। ଗୋଟେ to reach at a place, to reach at a place. ତେଣୁ ଗୋଟିଏ ପ୍ଲେସ୍ରେ ପହଞ୍ଚିବାକୁ ବୁଝାଉଛି ଗେଟ୍। ତାପରେ ଦେଖିବା to change from one state to another, ନାଇଁ କି? To change one state to another ମାନେ ଜଣେ ଏବେ ଖୁସିରେ ଅଛି, ଜଣେ ରାଗିଗଲା, ମାନେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ଗଲା। ଷ୍ଟେଟ୍ ମାନେ ଏଠି ରାଜ୍ୟ ନୁହଁ, ଷ୍ଟେଟ୍ ମାନେ ହେଉଛି ସିଚୁଏସନ୍। ଗୋଟେ ସିଚୁଏସନ୍ରୁ ଆଉ ଗୋଟେ ସିଚୁଏସନ୍ ଗଲା, କିମ୍ବା ଗୋଟିଏ ଷ୍ଟେଟ୍ ଅଫ୍ ମାଇଣ୍ଡରୁ ଆଉ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଗଲା, ସେଥିରେ ମଧ୍ୟ ଗେଟ୍ ବସିବ। ଦେଖିବା ବର୍ତ୍ତମାନ ସେଣ୍ଟେନ୍ସଟା ପଢ଼ିଲେ ଆମେ ଜାଣିପାରିବା ପ୍ରକୃତରେ ଗେଟ୍ଟା କ'ଣ ହେବ। ଦେଖ, ପ୍ରଥମେ ଗୋଟିଏ ସେଣ୍ଟେନ୍ସ ଅଛି। ଦେଖ ପିଲାମାନେ, ସେଣ୍ଟେନ୍ସରେ "I got school at 10 a.m." ନାଇଁ କି? ସ୍କୁଲରେ ମୁଁ କ'ଣ କଲି? 10 AM, 10ଟା ବେଳେ ମୁଁ ପହଞ୍ଚିଲି, ନାଇଁ କି? ପହଞ୍ଚିବା ଅର୍ଥରେ ହେଇଛି। ଟିକିଏ ଖାଲି ଦିମାଗ ଟିକିଏ ଖାଲି ମନଟାକୁ ଟିକିଏ ମାନେ କନସେନ୍ଟ୍ରେଟ୍ ରଖିବ, ଦେଖିବ ସବୁ ହେଇଯିବ, ସବୁ ହେଇଯିବ। ମାନେ ମନଟାକୁ ଟିକେ ସ୍ଥିର ରଖିଲେ କେଉଁଟା ହେଇପାରିବ ତୁମେ ଜାଣିପାରିବ। ତେଣୁ ପ୍ରଥମେ ପଢ଼ିଦେଲ ମିନିଂ ଗୁଡ଼ିକ, ପ୍ରଥମେ ପଢ଼ିଦେଲ ମିନିଂ ଗୁଡ଼ିକ। ମିନିଂ ଗୁଡ଼ିକ ପଢ଼ି ସାରିଲା ପରେ ତୁମେ ସେଣ୍ଟେନ୍ସ ଗୋଟେ ପରେ ଗୋଟେ ତାକୁ ବ୍ୟବହାର କରିବ। ଦେଖ ପିଲା, ଦେଖ, ତେଣୁ ଗୋଟିଏ ପରେ ଗୋଟିଏ ଆମେ ସେଣ୍ଟେନ୍ସକୁ ବ୍ୟବହାର କରି ଚାଲିବା। ଦେଖ, ଏଗୁଡ଼ିକ ସବୁ ମିନିଂ, ଆମେ ମିନିଂକୁ ବୁଝି ଦେଇଛେ। ତେଣୁ ଦେଖିବା ଗୋଟେ ପରେ ଗୋଟେ ସେଣ୍ଟେନ୍ସ। ପ୍ରଥମ ସେଣ୍ଟେନ୍ସ ହେଉଛି କ'ଣ? I got school at 10 a.m. ମାନେ କ'ଣ ନା 10ଟାରେ ମୁଁ ପହଞ୍ଚିଲି। I got school at 10 a.m. ତେଣୁ ଲଗେଇକି ଦେଖିବ, ଏଇ ଯେଉଁ ଗଟ୍ ଅଛି, ସେ ଗେଟ୍ର ମିନିଂଟା। ଏଠି ବି ଗେଟ୍ ଅଛି, ଏଇଠି ବି ଦେଖ ପିଲାମାନେ ଗେଟ୍ ଅଛି, ଏଠି ବି ଦେଖ ପିଲାମାନେ ଗଟ୍ ଅଛି, ଏଠି ବି ଗଟ୍ ଅଛି। କେଉଁଠି ଗେଟ୍ ଅଛି, କେଉଁଠି ପାଷ୍ଟ ଟେନ୍ସ ଅଛି, ଗଟ୍ ଅଛି। ତେଣୁ ଦେଖିବା ସେ ଗେଟ୍ର ମିନିଂଟା ଏଠି କେଉଁଠି ଅଛି। I got school at 10 a.m. To receive, obtain, ସ୍କୁଲକୁ କ'ଣ ରିସିଭ୍ କରିପାରେ ନାଇଁ। ଲଗେଇକି ଦେଖିବ, ହେଲା? ଏଇଠି ଲଗେଇକି ଟୁ ରିସିଭ୍, ଏଇଟାକୁ ଲଗେଇକି ଦେଖିବ, ଏ ମିନିଂଟାକୁ ଲଗେଇକି ଦେଖିବ, ଏ ମିନିଂଟାକୁ ଏଇ ଗଟ୍ ସାଙ୍ଗରେ ଲଗେଇକି ଦେଖିବ। ଯଦି ହେଇଯାଉଛି, I receive school at 10 a.m. ହେବ କି ନାଇଁ? ଆଉ କମ୍ୟୁନିକେଟ୍ ୱିଥ୍ ସ୍କୁଲ ହେବ କି? ମାନେ ଗୋଟେ ମୁଁ କହୁଛି, ମାନେ ସାଧାରଣ ଗୋଟିଏ ଛାତ୍ର ତାକୁ ଇଜିଲି କରିପାରିବ। To be affected, I got school at school ଦ୍ୱାରା ଆଫେକ୍ଟ ହେଲି ନାହିଁ। କ'ଣ ହେବ? To reach at a place ମାନେ ମୁଁ ପହଞ୍ଚିଲି। I reached at a place ମାନେ ମୁଁ ସ୍କୁଲ ପହଞ୍ଚିଲି। ତାହେଲେ କ'ଣ ହେବ ଏଠି? ଏଠି କ'ଣ ହେବ? To reach at a place ମାନେ ଫୋର୍ ହେବ, ନାଇଁ କି? ଏଟା କ'ଣ ହେବ? ଫୋର୍ ହେବ, ନାଇଁ କି? ଏଟା ହେବ four. Match the following. I got the school at 10 a.m. ମାନେ to reach at a place. I got school at 10 a.m. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା ପରବର୍ତ୍ତୀ sentence. He did not get you on phone. ଦେଖ ପିଲାମାନେ, he did not get you on phone ମାନେ ଫୋନ୍ କଥା କହିଛି। ଫୋନ୍ କ'ଣ? କମ୍ୟୁନିକେସନର ମାଧ୍ୟମ। ଗୋଟେ ଅନ୍ୟ ସହିତ କଥାବାର୍ତ୍ତା କରୁଛି, ମୁଁ ଜାଣିପାରିଲିନି, ତୁମ ଶବ୍ଦ ଗୁଡ଼ିକ ଆସୁନାହିଁ, ତୁମେ କଥାବାର୍ତ୍ତା କରୁଛ ଯେ ମୁଁ ଶୁଣିପାରୁନାହିଁ। I did not get you on phone. ମୁଁ ତୁମକୁ ଜାଣିପାରିଲିନି। Did not get you on phone. ଦେଖ ପିଲାମାନେ, ଏଇଠି ଲଗେଇକି ଦେଖିବ ଯେ କ'ଣ? I did not get you on phone, I did not affected ହେବ କି? ଟୁ ରିସିଭ୍ ଅର୍ ଅବଟେନ୍ ହେବ କି? ଟୁ କମ୍ୟୁନିକେଟ୍ ୱିଥ୍। ଦେଖ ପିଲାମାନେ, ଏଇ ଯେଉଁ କଥାଟା କମ୍ୟୁନିକେଟ୍ ୱିଥ୍ ମାନେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି, କମ୍ୟୁନିକେଟ୍ କରୁଛି। I did not get you on phone. ମୁଁ କମ୍ୟୁନିକେଟ୍ ହେଇପାରୁନି, ତୁମ ସହିତ କମ୍ୟୁନିକେଟ୍ ହେଇପାରୁନି, ମୁଁ କଥାବାର୍ତ୍ତା କରିପାରୁନି। କାହିଁକି ନା ଫୋନ୍ରେ ସିଗ୍ନାଲ ନାହିଁ କି ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। He did not get you on phone. ତାହେଲେ କ'ଣ ହେବ ଏଇଟା? ଏଇଟା ହେବ କ'ଣ? କମ୍ୟୁନିକେସନ୍ ହେବ। ଏଇଟା ତିନିଟା ହେବ, ଏଇଟା କମ୍ୟୁନିକେସନ୍ ହେବ। He did not get you on phone, ତାହେଲେ କ'ଣ ହେବ? ବିଟା ଥ୍ରୀ ହେବ। ତାପରେ ଦେଖିବା, the elderly people don't get measles. Elderly people ମାନେ ଏଜେଡ଼ ଲୋକମାନେ, ଏଲ୍ଡରଲି ପିପୁଲ୍ ମାନେ ଏଜେଡ଼ ଲୋକମାନେ, don't gate ମିଜଲ୍ସ। ମିଜଲ୍ସ ମାନେ ଯେଉଁ ମିଳିମିଳା କହନ୍ତି, ଯେଉଁ ରୋଗଟାକୁ, ସେଇଟା ଆଫେକ୍ଟେଡ଼ ହୁଅନ୍ତି ନାହିଁ। The elderly people don't get measles. ସେମାନେ ଆଫେକ୍ଟେଡ଼ ହୁଅନ୍ତି ନାହିଁ। ଆଫେକ୍ଟେଡ଼ ଯେଉଁଟା ପ୍ରଥମଟା ଦେଖ ପିଲାମାନେ, ଟୁ ବି ଆଫେକ୍ଟେଡ଼, ଆଫେକ୍ଟେଡ଼ ଅଛି ନା? ତେଣୁ ରୋଗରେ ଆଫେକ୍ଟ ହେବା। ତେଣୁ elderly people don't get measles ମାନେ କ'ଣ ନା ଆଫେକ୍ଟେଡ଼, don't gate ମାନେ ଆଫେକ୍ଟେଡ଼ ବାଇ ଦ ମିଜଲ୍ସ। ତେଣୁ କ'ଣ ହେବ? ଦ ଏଲ୍ଡରଲି ପିପୁଲ୍, ଏଇଟା ସିଟା ହେଇଯିବ, ୱାନ୍ ହେଇଯିବ। ସେମାନେ ଆଫେକ୍ଟ ହୁଅନ୍ତି ନାହିଁ, ନାଇଁ କି? ତେଣୁ ରୋଗ ଏଇଟା ଆଫେକ୍ଟ ହୁଅନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। He got angry hearing my words. ମାନେ ମୋତେ ଭଲ ଥିଲେ, ଏବେ ଭଲ ଥିଲେ, କିନ୍ତୁ ଏବେ ଭଲ ପୋଜିସନରେ ଥିଲେ, ଷ୍ଟେଟ୍ ଭଲ ମାଇଣ୍ଡ ସେଟ୍ରେ ଥିଲେ, କିନ୍ତୁ ସେ ଆଙ୍ଗ୍ରି ହେଇଗଲେ, ରାଗିଗଲେ। He got angry hearing my words. ମୋର ଶବ୍ଦ ଶୁଣିକି ସେ ଆଙ୍ଗ୍ରି ହେଇଗଲେ, ମୋ ଶବ୍ଦ ଶୁଣିକି ସେ ରାଗିଗଲେ। ମାନେ କ'ଣ ହେବ? ଗୋଟିଏ change of one state to another. ଦେଖିଲ ପିଲାମାନେ, ଏଇଠି ଅଛି to change from one state to another, ମାନେ ଗୋଟିଏ ଷ୍ଟେଟ୍, ଗୋଟିଏ ମାଇଣ୍ଡ ସେଟ୍ରୁ ଆଉ ଗୋଟେ ମାଇଣ୍ଡ ସେଟ୍କୁ ମାନେ ଗୋଟେ ଚେଞ୍ଜ ହେଇଛି, ନାଇଁ କି? ସେ ରାଗିଗଲେ। ସେ ଗଟ୍ ଆଙ୍ଗ୍ରି, ଯେତେବେଳେ ମୋର ଶବ୍ଦ ଶୁଣିଲେ ସେ ରାଗିଗଲେ। He got angry hearing my words ମାନେ କ'ଣ ହେବ ନା to change from one state to another state. ତାହେଲେ ଏଇଟା କ'ଣ? ଫାଇଭ୍ ହେବ। ତାହେଲେ ଆଉ ଯାହା ରହିଲା ତାହା ହେବ ଏଇଟା, ନାଇଁ କି? ଆଉ କ'ଣ ରହିଲା? ଆଉ ଏଇଠି ରହିଲା ଟୁ ରିସିଭ୍ ଅର୍ ଅବଟେନ୍। କିନ୍ତୁ ଆମେ ପଢ଼ିଦେବା ପ୍ରଶ୍ନ, ଦେଖିବା ସେଣ୍ଟେନ୍ସଟା କ'ଣ ଅଛି। I got the letter yesterday. I got the letter yesterday ମାନେ ମୁଁ ରିସିଭ୍ କଲି, ଗୋଟେ ଲେଟରଟି ରିସିଭ୍ କଲି, ଗୋଟେ ଚିଠିଟି ରିସିଭ୍ କଲି, ନାଇଁ କି? ଯେମିତିକି ଯଦି ବହିଟି ରିସିଭ୍ କଲେ ସେଟା ବି ହେବ। I got the book yesterday, ଏଟା ବି ହେଇପାରିବ। ମାନେ କ'ଣ? ଟୁ ରିସିଭ୍ ଅର୍ ଅବଟେନ୍। ମୁଁ ରିସିଭ୍ କଲି ବା ପାଇଲି। ଅବଟେଣ୍ଡ ଅର୍ ରିସିଭ୍ କଲି ମାନେ ପାଇଲି। ତେଣୁ ଟୁଟା ହେବ ଏଇଟା। ଏଇଟା ଆନ୍ସର୍ କ'ଣ ହେବ ପିଲାମାନେ? ଟୁଟା ହେବ। ତେଣୁ ଆମେ ଲେଖିବା କ'ଣ? କେମିତି ଆନ୍ସର୍ ଲେଖିବା? ଯଦି ଏଇଭଳିଆ ବି ଆନ୍ସର୍ ଲେଖିଦେବା କ'ଣ, ଏ ହାଇପେନ୍ ଦେଇକି ଲେଖିଦେବା 4, ବି ହାଇପେନ୍ ଲେଖି ଦେଇ ଲେଖିଦେବା 3, ଡି ହାଇପେନ୍ ଲେଖିକି ଲେଖିଦେବା 5, ଇ ହାଇପେନ୍ ଲେଖିକି ଦେଖିଦେବା 2, ନାଇଁ କି? A 4, B 3, C 1, D 5, E 2। ତ ଏମିତି ଲେଖିଦେଲେ ବି ଚଳିବ, ବେଶୀ ମାନେ ଲେଖିକିରି ସମୟ ନଷ୍ଟ କରିବାନି। କିନ୍ତୁ ଏଇଠି ଗୋଟେ ଆନ୍ସର୍ଟି ଯେଉଁଟା ଦେଇଛି ଆମେ ଦେଖିବା। ତେଣୁ କ'ଣ ନା ପୁରା ସେଣ୍ଟେନ୍ସ ଲେଖିକି ଦେଇଛନ୍ତି, ହେଲା। ପୁରା ସେଣ୍ଟେନ୍ସ ଏମିତି ବି ଲେଖିପାରିବ ଯେ କ'ଣ ନା I got to school at 10 AM। କ'ଣ ହେବ ଆନ୍ସର୍? କ'ଣ ହେବ? ଏର କ'ଣ ହେବ? ତାପରେ ତୁମେ ଏର to reach at a place ଦେଇଛି। ତାପରେ he did not get you on phone to communicate with, ନାଇଁ କି? The elderly people don't get measles, to be affected. He got angry hearing my words, to change from one state to another. I got the letter yesterday, to receive or obtain, ନାଇଁ କି? ଯେମିତି ହଉ ସେଟାକୁ ମ୍ୟାଚ୍ କରିକିରି ଯଦି ଦେଇପାରିବ, ମ୍ୟାଚ୍ କରିକି ଯଦି ଦେଇପାରିବ, ତାହେଲେ ଏଇଟା ଆନ୍ସର୍ ପୁରା କରେକ୍ଟ ହେବ ଏବଂ ତୁମେ 5 ମାର୍କରୁ 5 ମାର୍କ ପାଇବ। ତୁମେ 5 ମାର୍କରୁ 5 ମାର୍କ ପାଇବ। ସିଧା ସିଧା ମଧ୍ୟ ଏମିତି ଲେଖିପାରିବ, ଏ 1 କି 2 କି 3, 4 ଏମିତି ମ୍ୟାଚ୍ କରିକି ଲେଖିପାର। ତେଣୁ ଏଇଭଳି ଦୁଇ ପ୍ରକାର ଲେଖିଲେ ବି ଠିକ୍ ହେବ। ତେଣୁ କେତେ ଇଜି ପ୍ରଶ୍ନ ପିଲାମାନେ, ଏଇଭଳି ଇଜି ପ୍ରଶ୍ନ ଆସିବ। ଟିକିଏ ଦିମାଗ ଖାଲି ଖର୍ଚ୍ଚ କରିବ। ମାଇଣ୍ଡଟା ଅଛି, ଏଇ ମାଇଣ୍ଡଟା ମନଟା ଅଛି, ତାକୁ ତ ବ୍ୟବହାର କରିବ ନା। ତାକୁ ବ୍ୟବହାର କେମିତି କରିବ? ଏଇଗୁଡ଼ିକୁ ପ୍ରାକ୍ଟିସ୍ କରିବ ପିଲାମାନେ। ଏଇଟା ମୁଁ ବୁଝେଇଦେଲି। ସପୋଜ ତୁମେ କ'ଣ କରିବ? ଏଇ ପ୍ରଶ୍ନଟାକୁ କ'ଣ ସ୍କ୍ରିନସଟ୍ ନେଇଯିବ। ଏ ପ୍ରଶ୍ନଟାକୁ ସ୍କ୍ରିନସଟ୍ ନେଇ, ମୁଁ ଦେଖେଇ ଦେଉଛି, ଏ ପ୍ରଶ୍ନଟିକୁ ସ୍କ୍ରିନସଟ୍ ନେଇ ପୁଣି ଲେଖିବ। ପୁଣି କେମିତି କେମିତି ଲେଖିବ, ମନ ଦେଇକି ପୁଣି ବୁଝିବ, ବୁଝିକିରି ଲେଖିବ। ତେଣୁ ସ୍କ୍ରିନସଟ୍ ନେଇଯାଅ, ବୁଝିକିରି ପୁଣି ପ୍ରାକ୍ଟିସ୍ କରିବ। ଆରେ ଭିଡ଼ିଓଟି ଶୁଣିବ, ତାପରେ ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ କ'ଣ ହେବ? ତୁମେ ପରଫେକ୍ଟ ହେବ। Practice makes a man perfect, ଏଇଟା ସବୁ ମହାପୁରୁଷମାନେ କହିଛନ୍ତି। ତେଣୁ ପ୍ରାକ୍ଟିସ୍ କରିବ। ଆଉ ଇଂରାଜୀରେ ସବୁବେଳେ ପ୍ରାକ୍ଟିସ୍ ଦରକାର। ଭିଡ଼ିଓଟି ଶୁଣିଲ, ମନ ଦେଇକି ଶୁଣିଲ, ତାକୁ ଲେଖିଲ, ପ୍ରାକ୍ଟିସ୍ କଲ, ନାଇଁ କି? ତେଣୁ ଏଇଭଳି ଯଦି ପ୍ରାକ୍ଟିସ୍ କରିବ, ତୁମେ ନିହାତି ପରଫେକ୍ଟ ହେବ, ଭଲ କରିବ ଏକ୍ଜାମ୍ରେ। ତେଣୁ ଏଗୁଡ଼ିକୁ ଶିଖିଯାଅ ପିଲାମାନେ, ଏଗୁଡ଼ିକୁ ଶିଖିଯାଅ। ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, କିନ୍ତୁ ସେଇଟା ଜ୍ଞାନ ତୁମର କେହି ଛଡ଼େଇ ନେବେ ନାହିଁ। ତୁମେମାନେ ଏଇଭଳି ପଢ଼ ଏବଂ ବଢ଼ ମୋ ସହିତ ଏବଂ ବହୁତ ଭଲ ଲାଗିଥିବ ନିହାତି। ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଗୋଟେ ଲାଇକ୍ କରିଦେବ ପ୍ରଥମରୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ +2 ଫାର୍ଷ୍ଟ ଇୟର୍ ଯେଉଁମାନେ ସେକେଣ୍ଡ ଇୟର୍କୁ ଆସିଛନ୍ତି, ସେମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବୁକିଛି ଏଠି ମିଳିବ। ତୁମେମାନେ ସବୁକିଛି ପାଇ ତୁମେ ଆଗକୁ ବଢ଼ିବ, ଏକ୍ଜାମ୍ରେ ବହୁତ ଭଲ କରିବ। ଟପର ହେବା ପାଇଁ ଆଶା କରୁଛ, ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଆଶା କରୁଛ, ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.